ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 18 ତାରିଖ ବୁଧବାର। କ'ଣ ରହିଛି ଭାରତୀୟ ପାଣିପାଗ ଅନୁସାରେ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ଯାହା ଅପଡେଟ୍ ଖବର ସାମ୍ନାକୁ ଆସିଛି, ଆଜି 18 ତାରିଖ ବୁଧବାରରେ କ'ଣ ରହିଛି ସକାଳୁର ସବୁଠାରୁ ଟପ୍ ଖବର ଏବଂ ସକାଳରେ ପାଣିପାଗର ଖବର କ'ଣ ରହିଛି ଏବଂ ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ପାଣିପାଗର ଖବର କ'ଣ ରହିଛି ଓଡ଼ିଶା ଉପରେ, ଆସନ୍ତୁ ଦେଖିନେବା ପୁରା ଭିଜୁଆଲ ସହିତ କ'ଣ ରହିଛି ଆକଳନ କରିବା। ଭାରତୀୟ ପାଣିପାଗ ଯାହା ଅନୁସାରେ ଯାହା ଆକଳନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ମଧ୍ୟ ସତର୍କ ସୂଚନା ଜାରି କରିଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଛି। ଭାରତର ଯେଉଁ ଆକଳନ କରିଛି ଏବଂ ଆଞ୍ଚଳିକ ପାଣିପାଗ ଯାହା ଆକଳନ କରିଛି, ଓଡ଼ିଶାର ପାଖାପାଖି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଆମେ କିଛି ଦୃଶ୍ୟ ସାମ୍ନାକୁ ନେଉଛୁ। ଭଦ୍ରକ, ବାଲେଶ୍ୱରରେ ସବୁଠାରୁ ଆଜି ଯେଉଁଭଳି କରାଯାଇଛି, ଆଜି ସକାଳର ଆକାଶ ମେଘାଚ୍ଛନ୍ନ ସହିତ ବର୍ତ୍ତମାନ ଯାହା ବର୍ଷା ଥୋପା ଥୋପା ରହିଛି ଏବଂ ଆକଳନ କରୁଛି ଆଂଶିକ ପରିମାଣରେ ବର୍ଷା ଓଡ଼ିଶା ଉପରେ ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରିଛି, ଓଡ଼ିଶାରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ମଧ୍ୟ ଏହି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଦର୍ଶକ ବନ୍ଧୁ, 20 ଯାଏ କାଳବୈଶାଖୀର ପ୍ରଭାବ ବର୍ଷାର ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ ଦ୍ୱାରା ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ 14ରୁ 14 ତାରିଖରେ ଯେଉଁଭଳି ବର୍ଷାକୁ ନେଇକି ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି, ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 20 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ବର୍ଷା ହୋଇପାରେ ଏବଂ 17 ତାରିଖ ଯେଉଁ ଆଜି ଯେଉଁ ରହିଛି ମଙ୍ଗଳବାର, ଆଜି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ସନ୍ଧ୍ୟା ପାଖାପାଖି 8ରୁ 9ଟା ଭିତରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, କୁଆପଥର ବର୍ଷା ଆଶଙ୍କା ରହିଛି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଓଡ଼ିଶାରେ ଯେଉଁଭଳି ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ବର୍ତ୍ତମାନ କେତେ ରହିବ ଷ୍ଟାଟସ୍, ତାହା ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଯେଉଁଭଳି ଆପଣଙ୍କୁ କିଛି ଭିଜୁଆଲ, ଲାଇଭ୍ ଭିଜୁଆଲ ମଧ୍ୟ ଦେଖାଉଛୁ, ଯେଉଁଭଳି ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଆମେ ଯେଉଁଭଳି ଦୃଶ୍ୟ ଦେଖାଉଛୁ କାଳବୈଶାଖୀର ବର୍ଷା ଏବଂ ସବୁଠି ବର୍ତ୍ତମାନ କାଳବୈଶାଖୀର ତାଣ୍ଡବ ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। ଏହି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ତାର ମଧ୍ୟ ଆକଳନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 4ରୁ 5 ଦିନ କାଳବୈଶାଖୀ ବର୍ଷା ରହିପାରେ। କିନ୍ତୁ ଆମେ 2025 ଏବଂ 24ରେ ଯେଉଁଭଳି ଦେଖିବା ବାତ୍ୟାର ରୂପ ନେଇଥିଲା ଏବଂ ସେଇ କାଳବୈଶାଖୀ ବର୍ଷା ଆପଣଙ୍କୁ ଦେଖନ୍ତୁ କିପରି ଦୃଶ୍ୟ ରହିଥିଲା 2024 ଏବଂ 2025ର ଦୃଶ୍ୟ, ଯେଉଁଠି ସବୁଠି ଦେଖିବାକୁ ମିଳୁଛି ପାଣିର ଦୃଶ୍ୟ ଏବଂ ସେ ପାଣି ଦୃଶ୍ୟ ଭିତରେ ଓଡ଼ିଶାର ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ କି ବାତ୍ୟା, ବନ୍ୟା ସବୁଠି ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। କିନ୍ତୁ ଓଡ଼ିଶା ଉପରେ ଯଦି ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଏବେ ବି ଲୋକମାନଙ୍କର ଯେଉଁ ବନ୍ୟା କଥା କହିଲେ ଏବଂ ବାତ୍ୟା କଥା କହିଲେ ଲୋକମାନଙ୍କର ଏବେ ବି ଲୋକମାନେ କିଏ ଭୟ କରୁଥିବାର ଦୃଶ୍ୟ ଭୟ କରୁଛନ୍ତି। କିନ୍ତୁ ଏଭଳି ଯେତେବେଳେ ଲଘୁଚାପ ଜନିତ ବର୍ଷା ଯେତେବେଳେ ଓଡ଼ିଶା ପରେ ପୁଣି ଆସେ, ସମସ୍ତଙ୍କ ମନରେ ଟିକେ ଛନକା ପଶିଯାଏ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ସବୁ ଜିଲ୍ଲା, ଭଦ୍ରକରେ ଯେଉଁଠି ସମୁଦ୍ର କୂଳ ଲୋକମାନେ ଅଛନ୍ତି, ଏଭଳି ପରିସ୍ଥିତି ସମ୍ମୁଖୀନ ହେଉଛି ଏବଂ କାଳବୈଶାଖୀ ବର୍ଷାକୁ ଆଖି ଆଗରେ ରଖି ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଇଛି। କିନ୍ତୁ ଆମେ ଦେଖିଥିଲୁ ଅନେକ ଜିଲ୍ଲାରେ ଯେଉଁଭଳି ଦେଖାଯାଇଛି, 17 ତାରିଖରେ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ସ୍ଥିତି ସ୍ଥାନରେ ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। କିନ୍ତୁ 18 ତାରିଖରେ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। କିନ୍ତୁ 19 ତାରିଖରେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। 20 ତାରିଖରେ ଉତ୍ତର ଏବଂ ଦକ୍ଷିଣରେ ବିଭିନ୍ନ ସ୍ଥାନରେ କାଳବୈଶାଖୀକୁ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି।
କିନ୍ତୁ ସୋମବାର ଯେଉଁଭଳି ରହିଥିଲା, ଜଗତସିଂହପୁର ଏବଂ ପାରାଦ୍ୱୀପରେ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଛି। ଆକୁ ନେଇକି ବର୍ତ୍ତମାନ ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ସତର୍କ କଲା ପାଣିପାଗ ବିଭାଗ, ରାଜ୍ୟରେ ଆସନ୍ତା 5 ଦିନ ଧରି କାଳବୈଶାଖୀ ବର୍ଷା ଏବଂ ପବନ ସହିତ ବର୍ଷାର ମଧ୍ୟ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପ୍ରସ୍ତୁତ କରିଛି। ସେଭଳି ଆମେ ଯଦି କହିବା, ୟେଲୋ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି, ଭଦ୍ରକ କରାଯାଇଛି, ବାଲେଶ୍ୱର। ଆମେ ଆଜି ସକାଳୁ ଯଦି ଦେଖିବା କିଛି ଦୃଶ୍ୟ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସକାଳରେ କିଛି ଅନ୍ୟ ସ୍ଥାନମାନଙ୍କରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ଦେଖନ୍ତୁ କିପରି ଝିପି ଝିପି ବର୍ଷା ଏବଂ ଆକଳନ କରୁଛି, ଅନେକ ଜାଗାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। ଆପଣ ଦେଖନ୍ତୁ କେତେ ଜୋରରେ ମଧ୍ୟ ବର୍ଷା ହେଉଛି। ଏ ହେଉଛି ଦୃଶ୍ୟ ହେଉଛି ପାଖାପାଖି 18 ତାରିଖ ଯେଉଁଭଳି ବୁଧବାର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଯେଉଁ ବର୍ଷା ରହିଛି ଏବଂ ସବୁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ଦେଖନ୍ତୁ କଳାହାଣ୍ଡିଆ ମେଘ କିପରି ଦୃଶ୍ୟ ହେଉଛି। ସବୁ ଜିଲ୍ଲାରେ ପାଖାପାଖି 30ଟା ଜିଲ୍ଲାରୁ ପାଖାପାଖି 15-16ଟି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ଆମେ ଯଦି ଦେଖିବା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ ଯଦି ଦେଖିବା, ଦେଖନ୍ତୁ କିପରି ଭାବରେ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ରହିଛି। ଏକୁ ଯଦି ଦେଖିବା, ଅନ୍ୟ ରାଜ୍ୟମାନଙ୍କର ଯଦି ରହିଛି, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଯେଉଁ ବମ୍ବେ ରହିଛି ଏବଂ ଦିଲ୍ଲୀ, ଲଦାଖ ରହିଛି, ଜାମ୍ମୁ କାଶ୍ମୀର ରହିଛି, ଏହି ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି, ତାହା ମଧ୍ୟ ଆକଳନ କରୁଛି। କିନ୍ତୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣରେ ବର୍ଷା କିନ୍ତୁ ଅନୁଭୂତ ହେଉଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ଓ ବିଜୁଳି ବର୍ଷା ମଧ୍ୟ ହୋଇପାରେ ସମ୍ଭାବନା। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ଏବଂ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମଧ୍ୟ ମନୋରମା ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ସ୍ପଷ୍ଟ କରୁଛୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷାର ହେଉଥିବାକୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯାହା ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ସବୁଠି ଦେଖିବାକୁ ମିଳୁଛି। କିନ୍ତୁ ଅଦିନିଆ ବର୍ଷା ଯେତେବେଳେ ଓଡ଼ିଶା ପରେ ରହୁଛି, ଧାନ ଚାଷରେ ବର୍ତ୍ତମାନ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏଭଳି ଏକ ପରିସ୍ଥିତି ଓଡ଼ିଶା ପରେ ରହିଛି। ତାକୁ ନେଇକି ଯଦି ଆକଳନ କରୁଛି ଭାରତୀୟ ପାଣିପାଗ ତାର ଆକଳନ କରୁଛି ଏବଂ ଯେଉଁ ରବି ଫସଲ କଥା ଯଦି ଆମେ ଦୃଷ୍ଟି ନଜର ରଖିବା ଏବଂ ଯଦି କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼ ଅନେକ ସ୍ଥାନ ଦେଖନ୍ତୁ, କଳାହାଣ୍ଡିଆ ମେଘ ରହିଛି, ତା ସହିତ ବର୍ତ୍ତମାନ ରହିଛି କୁହୁଡ଼ି, ହାଲକାରୁ କୁହୁଡ଼ି ରହିଛି, ତା ସହିତ ଯେଉଁଭଳି ରହିଛି ବର୍ଷା ରହିଛି ଏବଂ କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼। ଏହି କୁଆପଥର ମାଡ଼ରେ ବର୍ତ୍ତମାନ ସବୁ ଫସଲ ଗୁଡ଼ିକ ସବୁ ଉଜୁଡ଼ି ଯାଉଛି। ଏଭଳି ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯଦି ବିଶେଷ କରି ଦେଖିବାକୁ ଗଲେ, ବର୍ତ୍ତମାନ ଯେଉଁଭଳି 15 ତାରିଖ ଦିନ ଯେଉଁଭଳି ରହିଥିଲା କାଳବୈଶାଖୀ ବର୍ଷା ରହିଥିଲା, ଯେଉଁଭଳି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜର କରଞ୍ଜିଆର ଯେଉଁଭଳି ଘଟଣା ଘଟିଛି, ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁନି, ଏତେ ଭୟଙ୍କର ଦୃଶ୍ୟ ମଧ୍ୟ ରହିଥିଲା। ତାହାର ମଧ୍ୟ କିଛି ବର୍ଷା ସହିତ ପାଖାପାଖି 3ଟି 4ଟି ଗାଁର ସମ୍ପୂର୍ଣ୍ଣ ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଲୋକମାନଙ୍କୁ ରିଲିଫ୍ ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ଆଜି ସକାଳୁ ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଜି ମଧ୍ୟ ସକାଳର ବିଶେଷ ଖବର ମଧ୍ୟ।